ଭୁବନେଶ୍ୱର ଟ୍ରିପଲ୍ ଆଇଟିର ଛାତ୍ରମାନେ ଆବିଷ୍କାର କରିଛନ୍ତି ଏକ ହେଲମେଟ୍, ଯାହା ଭେଣ୍ଟିଲେଟରର ବିକଳ୍ପ ଭାବେ କାମ କରିବ। ଶ୍ୱାସନର ବା ବବଲ ହେଲମେଟ୍ ନାଁ ରଖାଯାଇଥିବା ଏହି ଉପକରଣକୁ କରୋନା ଚିକିତ୍ସାରେ ବ୍ୟବହାର କରାଯାଇପାରେ। ଦେଖନ୍ତୁ ଏହି ରିପୋର୍ଟ। ଶ୍ୱାସକ୍ରିୟାରେ ସହାୟକ ହେବ ବବଲ ହେଲମେଟ୍। କରୋନା କାଳରେ ଉପାଦେୟ ହେବ ନୂଆ ଉପକରଣ। ରୋଗୀ ଚିକିତ୍ସା ପାଇଁ ଇଞ୍ଜିନିୟରିଂ ଛାତ୍ରଙ୍କ ଭିନ୍ନ ଉଦ୍ୟମ। ଇଏ ହେଉଛି ସେହି ହେଲମେଟ୍, ଯାହା ଏବେ ଚିକିତ୍ସା ଉପକରଣ ଭାବେ ବ୍ୟବହାର ହୋଇପାରେ। ଏହି ଉପକରଣର ନାଁ ରଖାଯାଇଛି ଶ୍ୱାସନର ବା ବବଲ ହେଲମେଟ୍। ଏହା ଠିକ୍ ଭେଣ୍ଟିଲେଟରର ବିକଳ୍ପ ଭାବେ କାମ କରିବ ବୋଲି ଦାବି କରିଛନ୍ତି ଏହାକୁ ଆବିଷ୍କାର କରିଥିବା ଟ୍ରିପଲ୍ ଆଇଟିର କିଛି ଇଞ୍ଜିନିୟରିଂ ଛାତ୍ର। ଏହି ହେଲମେଟଟି ଅମ୍ଳଜାନ ଆବଶ୍ୟକ କରୁଥିବା ରୋଗୀଙ୍କୁ ପିନ୍ଧାଇ ଶ୍ୱାସକ୍ରିୟାକୁ ସ୍ୱାଭାବିକ କରିହେବ ବୋଲି ଦାବି କରିଛନ୍ତି ଏହାକୁ ଆବିଷ୍କାର କରିଥିବା ଛାତ୍ର।
ଆମେ ଅଲରେଡ଼ି ଦୁଇଟା ଟ୍ରାଏଲ୍ ନେଇସାରିଛୁ କଟକର ହସ୍ପିଟାଲରେ, ଆଉ ସେଗୁଡ଼ାକ ସକ୍ସେସଫୁଲ୍ ଥିଲେ। ଆମେ ସିପେଟ୍ରୁ ସବୁ ମେଟେରିଆଲର ସାର୍ଟିଫିକେସନ୍ ନେଇଛୁ। ସିଏ ସବୁ ପ୍ରତି ମେଟେରିଆଲର ସାର୍ଟିଫିକେସନ୍ ଦେଇଛନ୍ତି ଯେ ହଁ, ଆମେ ଏଇ ମେଟେରିଆଲଟି ମଣିଷ ୟୁସେଜରେ ଆଣିପାରିବା, ଗୋଟେ ମେଡ଼ିକାଲ ଡିଭାଇସରେ ଏଇ ମେଟେରିଆଲ ଗୁଡ଼ା ରହିପାରିବ, ସେଇଟା ସାର୍ଟିଫାଇଡ୍ ଅଛି।
ସାଧାରଣ ହେଲମେଟ୍ ଭଳି ଏହା ମୁଣ୍ଡରେ ପିନ୍ଧାଯାଏ, କିନ୍ତୁ ଏହାର ଉପର ଅଂଶରେ ଦୁଇଟି ଭଲ୍ଭ ଲାଗିଛି, ଯାହା ସହାୟତାରେ ଶୁଦ୍ଧ ଅମ୍ଳଜାନ ଯାଇପାରିବ, ଯାହାକୁ ରୋଗୀ ଅନାୟାସରେ ଗ୍ରହଣ କରିପାରିବେ। କରୋନା କାଳରେ ଯେତେବେଳେ ଆମେ ଭେଣ୍ଟିଲେଟର ଭଳି ଚିକିତ୍ସା ଉପକରଣର ଅଭାବ ଦେଖୁଛେ, ସେତେବେଳେ ଏଭଳି ଉପକରଣ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
I have worked with the team since their project began in the month of April. A revolutionary product was necessary to fight against COVID-19 pandemic. My student have come up with a product which can help the patient to the cause. As soon as their first version of the product was completed, they went to build a second and more advanced version which can help the frontier workers and medical warriors also.
ଏହିଭଳି ବଲ୍ବ ହେଲମେଟ୍ ବିଦେଶରେ ମଧ୍ୟ ବ୍ୟବହାର ହୋଇଛି। ଏମିତିକି ଶିକାଗୋ ବିଶ୍ୱବିଦ୍ୟାଳୟରେ ହୋଇଥିବା ଗବେଷଣା ଆଧାରରେ ଏହି ହେଲମେଟ୍ ପ୍ରସ୍ତୁତ କରିଛନ୍ତି ଏହି ଟ୍ରିପଲ୍ ଆଇଟିର କିଛି ଇଞ୍ଜିନିୟରିଂ ଛାତ୍ର।
ତାଠୁ ମୋତେ ନିଜକୁ ଗର୍ବ ଲାଗୁଛି। ତାଠୁ ମୋତେ କେତେ ଜିନିଷ ଶିଖିବାକୁ ମିଳୁଛି। ସାନ ଭଉଣୀ ହେଇକି ବଡ଼ ଭାଇର ମାନେ କର୍ତ୍ତବ୍ୟ ସେ ଦେଖେଇଦେଲା କି ମୁଁ ଟାଇମ୍ ୱେଷ୍ଟ କରୁନଥିଲି, ତୁ କରୁଥିଲୁ, କିଛି ବି କରୁନଥିଲୁ। ମୁଁ ଦେଖ କେତେ ବଡ଼ ଜିନିଷ କଲି ଆଉ ମମି ବାପାର ନାଁ ରୋଶନ କଲି।
ଟ୍ରିପଲ୍ ଆଇଟିର ଛାତ୍ର ତପସ୍ୱିନ ପାଢ଼ୀ, ସାଇ ସମ୍ବିତ ନାୟକ, ସିଦ୍ଧାର୍ଥ ନାୟକ, ଅନନ୍ୟ ଅପ୍ରମେୟ, ଜୀବିତେଶ ଦେବତା, ବିଟଲ ଗୁପ୍ତା, ନନ୍ଦକିଶୋର ଗୁପ୍ତା, ଦିବ୍ୟଜ୍ୟୋତି ଦାସ ଓ ଶୋଭିତ ମିତ୍ରା ଲକଡାଉନ ସମୟରେ ଏହି ବବଲ ହେଲମେଟ୍ ନିର୍ମାଣରେ କାମ କରିଥିଲେ। ଏଥିରେ ପ୍ରକଳ୍ପର ମାର୍ଗଦର୍ଶକ ଡକ୍ଟର ସୁରଜ ଶର୍ମା, ଡକ୍ଟର ଜିତେନ୍ଦ୍ର ରାୟ, ସିଦ୍ଧାର୍ଥ ଭଟ୍ଟାର ଏବଂ ଅଶୋକ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।